କୋଟିପତି ଚୋର। କାମ ଥିଲା ଚୋରି କରିବା, ସଉକ ଥିଲା ବିଳାସପୂର୍ଣ୍ଣ ହୋଟେଲରେ ରହିବା। ଭୁବନେଶ୍ୱରରୁ ଚୋରି କରି ରାଜ୍ୟ ବାହାରେ ବିତାଉଥିଲା ବିଳାସପୂର୍ଣ୍ଣ ଜୀବନ। ଏଭଳି ଏକ କୋଟିପତି ଚୋରକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗିରଫ ବ୍ୟକ୍ତି ଜଣକ ଦୁର୍ଦ୍ଦାନ୍ତ ଚୋର ପରଶୁରାମ ଗିରି। ତା ନିକଟରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଓ 7 କିଲୋ ରୂପା ଜବତ କରିଛି କମିଶନରେଟ୍ ପୋଲିସ। ଗିରଫ ପରଶୁରାମ ରାଜ୍ୟ ବାହାରର ବଡ଼ ବଡ଼ ହୋଟେଲରେ ରହୁଥିଲା। ମୁମ୍ବାଇର ତାଜ ହୋଟେଲରେ ମଧ୍ୟ ସେ ରହିଛି। ତା ନାମରେ 50ରୁ ଅଧିକ ମାମଲା ରହିଥିବା ବେଳେ ଚାରିଥର କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ଲୁଟେରା ପରଶୁରାମ ଭୁବନେଶ୍ୱରରେ ବନ୍ଦ ଥିବା ଘରକୁ ଟାର୍ଗେଟ କରୁଥିଲା। ଝରକା ଦେଇ ଘର ଭିତର କଳା ବୁଲାଉଥିଲା ଏହି ଲୁଟେରା। ପରଶୁରାମ ଘର ବାଲେଶ୍ୱର ସୋର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ତାର ଏକ ଘର ମଧ୍ୟ ରହିଛି। ଭୁବନେଶ୍ୱରରୁ ଚୋରି କରିବା ପରେ ପରଶୁରାମ ରାଜ୍ୟ ବାହାରକୁ ଚାଲିଯାଏ। ଏକାଧିକ ରାଜ୍ୟ ବୁଲି ବିଳାସପୂର୍ଣ୍ଣ ଜୀବନଶୈଳୀ ବିତାଉଥିଲା ଏହି ଲୁଟେରା। Bureau report, Media Voice.